ଜୟ ଶ୍ରୀରାମ ଫ୍ରେଣ୍ଡସ୍। ଆଜି ମୁଁ ଗାର୍ଡେନରୁ କାକୁଡ଼ି ତୋଳିବି। କାକୁଡ଼ି ପ୍ରାୟ ଏଇ ଗଛଟିରୁ ମୋତେ ମିଳି ସାରିଲାଣି ଗୋଟିଏ 10 କେଜି ଉପରେ। ଆଜି ବି ମଧ୍ୟ କେଜି ଉପରେ ମିଳିବ କାକୁଡ଼ି। ତାହେଲେ ଏଇ ଗଛ ବୁଢ଼ା ହେଇ ମଧ୍ୟ ଏତେ ଫଳ ଆସୁଛି। କେମିତି ଫଳ ଆସୁଛି, କ'ଣ ଦେଉଛି, ଆପଣଙ୍କୁ ଭିଡ଼ିଓ ତାପରେ ତାପରେ ସେୟାର କରୁଛି। ଆପଣମାନେ ଦେଖନ୍ତୁ, କେୟାର ନେଇଯାଆନ୍ତୁ, ଦେଖିବେ ବହୁତ ଏହିପରି ଭାବରେ ଅମଳ କରିବେ। ଦେଖନ୍ତୁ ଫ୍ରେଣ୍ଡସ୍, ଛୋଟ ହେଇ ମଧ୍ୟ ଏଇ ଗଛଟି କେତେ କାକୁଡ଼ି ବାଙ୍କଡ଼ା ହେଇଯାଇଛି। ଯେହେତୁ ବଙ୍କା ହେଇଛି, ଭଲ ଫଳ ଗୁଡ଼ିକ ହେବନି। ଏଠି ବେଶୀ ଛୋଟ ହେଇଛି, ଏଠି ମଧ୍ୟ ତୋଳୁନି ମୁଁ। ଏଇଠି ମଧ୍ୟ ଦେଖନ୍ତୁ ଗୋଟିଏ ହେଇଛି, ଏଠି ମଧ୍ୟ ତୋଳି ନେବା। ବହୁତ ସ୍ୱାଦିଷ୍ଟ ଏଇ ଫଳ। ଦେଖନ୍ତୁ, ଆଉ ଗୋଟିଏ ମଧ୍ୟ ଏଠି ହେଇଛି, ଏଇଠି ମଧ୍ୟ ଗୋଟିଏ ତୋଳି ନେବା। ଆପଣ ଏହିପରି ଭାବରେ ଯଦି ଆପଣ ଚାଷ କରନ୍ତି ଫ୍ରେଣ୍ଡସ୍, ଅର୍ଗାନିକ୍ ଖତ ଦେଇ, ଆପଣ ନିଶ୍ଚିତ ଭାବରେ ଭଲ ଫଳ ପାଇବେ। ଆହୁରି ମଧ୍ୟ ଏମିତି ପାଇ ଚାଲିଥିବେ, ସେଠି ବଡ଼ ହେବ, ଆଉ ଟିକେ ବଡ଼ ହେବ। ଛୋଟ ଛୋଟ କାକୁଡ଼ି ହେଇଛି, ଆହୁରି ମଧ୍ୟ ଛୋଟ ଛୋଟ ହେଉଛି ଫ୍ରେଣ୍ଡସ୍। ଦେଖନ୍ତୁ, କଢ଼ ମଧ୍ୟ ହେଇଛି, ଫଳ ମଧ୍ୟ ଆସୁଛି। ଆପଣ ଆହୁରି ମଧ୍ୟ ମୁଁ ଦେଖେଇବି, ଆପଣ କେୟାର ନେଇଯିବେ ଫ୍ରେଣ୍ଡସ୍। କିଛି ଗଛ ବୁଢ଼ା ହେଲେ ମଧ୍ୟ ଆହୁରି ଫଳ ମଧ୍ୟ ଦେଉଥିବ। ଦେଖନ୍ତୁ ଫ୍ରେଣ୍ଡସ୍, ତାହେଲେ ଆପଣ କେମିତି ଲାଗୁଛି? ଭଲ ଲାଗୁଛି ନା? ନିଶ୍ଚିତ ଭାବରେ ଭଲ ଲାଗୁଥିବ। ଗ୍ରୋ ବ୍ୟାଗ୍, ଗମଲାରେ ଲଗେଇ ମଧ୍ୟ ଆପଣମାନେ ପାଇପାରିବେ। କେବଳ ଯେ ବାଡ଼ି ବଗିଚାରେ ଜାଗା ଥିଲେ ଆମେ ଅମଳ କରିପାରିବା ତା ନୁହେଁ। ଆମେ ମଧ୍ୟ ଚେଷ୍ଟା ସତ୍ତ୍ୱେ ମଧ୍ୟ ଆମେ ଗ୍ରୋ ବ୍ୟାଗ୍ ହଉ, ଗମଲା ହଉ, ଆମେ ଗଛ ଲଗେଇ ମଧ୍ୟ ଆମେ ଏମିତି ପନିପରିବା ଅମଳ କରିପାରିବା। ଲଗାନ୍ତୁ ନା, ସମସ୍ତେ ଟେଷ୍ଟ ନିଅନ୍ତୁ ଅର୍ଗାନିକ୍ ଖତର। ଆଉ ସମସ୍ତେ ମଧ୍ୟ ଏଇ ପଇସା ଯେଉଁ ରହିଲା ମୋର, ସେ ପଇସାରେ ମୁଁ କିଛି ଅଲଗା ଜିନିଷ କିଣିପାରିବି ନା? କ'ଣ କହୁଛନ୍ତି? ଆପଣ ବି କରିପାରିବେ, କରନ୍ତୁ, ଏମିତି କେୟାର ନେଇଯାଆନ୍ତୁ। ମୁଁ ଲଙ୍ଗ୍ ଭିଡ଼ିଓ ଆଣୁଛି, ଆପଣ ଦେଖନ୍ତୁ, କେୟାର ନେଇଯାଆନ୍ତୁ। ମଞ୍ଜି ଲଗେଇବାଠୁ ଆରମ୍ଭ କରି ଫଳ ଫଳିଲା ଯାଏଁ ସବୁ ବିଷୟରେ ମୁଁ ଆଣୁଛି। କ'ଣ ପୋକ ଲାଗୁଛି, କ'ଣ ନାହିଁ, ଆପଣ ମୋତେ କମେଣ୍ଟ ଦିଅନ୍ତୁ, ମୁଁ ଆପଣଙ୍କୁ ନିଶ୍ଚିତ ଭାବରେ ସେୟାର କରିବି। ରହିଲି, ଆଉ ଗୋଟିଏ ଭିଡ଼ିଓକୁ ଆସିବି। ଜୟ ଶ୍ରୀରାମ।